ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ପାଠର ଅଭ୍ୟାସ କାର୍ଯ୍ୟ କରିବା। ପୂର୍ବ କ୍ଲାସ୍ରେ ଆମେ ପାଠଟି ଆଲୋଚନା କରିସାରିଛୁ। ଯଦି ସେଇ କ୍ଲାସ୍ର ଭିଡ଼ିଓ ତୁମେ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ଭିଡ଼ିଓଟି ଦେଖିଦେବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରରେ ଦେଇଛି, ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଏ ଉକ୍ତିଟା ଠିକ୍ ଅଛି ନା ଭୁଲ? ଏଇଟା ଭୁଲ ଅଛି। ଖ ନମ୍ବରରେ ଦେଇଛି, ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଏ। ଏଇ ଉକ୍ତିଟି ଠିକ୍ ଅଛି। ଥର୍ମୋମିଟରରେ ଆମେ କ'ଣ କରିଥାଉ? ଶରୀରର ତାପମାତ୍ରା ମାପିଥାଉ। ଗରେ କ'ଣ ଦେଇଛି? ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଏଇ ଉକ୍ତିଟି ଭୁଲ ଅଛି। ତରଳ ଝାଡ଼ା ହେଲେ କ'ଣ ହୋଇଥାଏ? ଶରୀରରେ ଜଳୀୟ ଅଂଶର ପରିମାଣ କମିଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ତରଳ ଝାଡ଼ା ହୋଇଥାଏ, ପ୍ରଚୁର ପରିମାଣରେ ପାଣି ପିଇଥାଉ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ତ ଏଇ ଉକ୍ତିଟି ଭୁଲ ଅଛି। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ଏଇ ଉକ୍ତିଟି ଠିକ୍ ଅଛି। ଯଦି ନାକରୁ ଆମ ରକ୍ତ ପଡ଼ୁଥିବ ବା ରକ୍ତ ଝରିବ, ତାହେଲେ ଆମେ କ'ଣ କରିଥାଉ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ। ପାଣିରେ ବୁଡ଼ି ଯାଇଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା। ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ଦେଖ, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାମ ଲେଖ। ଏହାର ଉତ୍ତର ହେଲା ବ୍ୟାଣ୍ଡେଜ୍ କପଡ଼ା, କଇଁଚି ଏବଂ ତୁଲା। 3 ନମ୍ବରରେ କ'ଣ ଦେଇଛି? ଥର୍ମୋମିଟରର ଚିତ୍ର ଅଙ୍କନ କର। ତୁମେ ଏଠି ଗୋଟିଏ ଥର୍ମୋମିଟରର ଚିତ୍ର ଅଙ୍କନ କରିବ। 4 ନମ୍ବରର ପ୍ରଶ୍ନ କ'ଣ ଅଛି ଦେଖ। 4 ନମ୍ବରରେ ଦେଇଛି, କାରଣ ଦର୍ଶାଅ। କରେ ଅଛି, ଥର୍ମୋମିଟରକୁ ଜିଭ ତଲେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ। ଏହାର ଉତ୍ତର ତୁମେ ଲେଖିବ, ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଲେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। କାରଣ 2 ମିନିଟରେ ଥର୍ମୋମିଟରର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। 2 ମିନିଟରୁ କମ୍ ସମୟ ରଖିଲେ ଶରୀରର ସଠିକ୍ ତାପମାତ୍ରା ଜାଣିହୁଏ ନାହିଁ। ତେଣୁ ଥର୍ମୋମିଟରକୁ ଜିଭ ତଲେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ। ଖରେ କ'ଣ ଦେଇଛି? ସାପ କାମୁଡ଼ିଥିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ। ଏହାର କାରଣ ହେଲା, ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ। କାରଣ ଏପରି ବାନ୍ଧିବା ଦ୍ୱାରା ବିଷ ରକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ, ଫଳରେ ଲୋକଟି ସୁସ୍ଥ ରହିବ। 5 ନମ୍ବର ପ୍ରଶ୍ନ ଦେଖ। ଏଠି କହିଛି, କ'ଣ କରିବ ଲେଖ। କରେ ଦେଇଛି, ଆଙ୍ଗୁଠି ନିଆଁରେ ପଡ଼ିଗଲେ। ଆଙ୍ଗୁଠି ନିଆଁରେ ପଡ଼ିଗଲେ ଆମେ କ'ଣ କରିବା? ପୋଡ଼ା ସ୍ଥାନରେ ପୋଡ଼ା ଜଳା ବନ୍ଦ ହେବା ପର୍ଯ୍ୟନ୍ତ ବରଫ ରଖିବା ବା ଥଣ୍ଡା ପାଣି ଢାଲିବା ଦରକାର। ତାପରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଲଗାଇବା। ଖରେ ଦେଇଛି, ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ କ'ଣ କରିବ? ସଙ୍ଗେ ସଙ୍ଗେ ପାଣିରୁ ବାହାରକୁ ଆଣି ଚିତ୍ କରି ଶୁଆଇ ପେଟକୁ ଚିପିବା ଆବଶ୍ୟକ। ଫଳରେ ପେଟରେ ଥିବା ପାଣିତକ ବାହାରକୁ ବାହାରି ଆସେ। ଗରେ କ'ଣ ଦେଇଛି? ମୁଣ୍ଡ ଫାଟିଗଲେ। ମୁଣ୍ଡ ଫାଟିଗଲେ କ'ଣ କରିବ? କ୍ଷତ ସ୍ଥାନକୁ ସଙ୍ଗେ ସଙ୍ଗେ ହାତରେ ଚାପି ଧରି ରଖିବା ଉଚିତ, ନଚେତ୍ ଅଧିକ ରକ୍ତ ବାହାରିବାର ସମ୍ଭାବନା ଥାଏ। ତାପରେ ଫଟା ସ୍ଥାନକୁ ଭଲ ଭାବରେ ପୋଛି ସଫା କପଡ଼ାରେ ବାନ୍ଧିଦେବା ଦରକାର, ଯେପରି ଧୂଳି ବସି ନଯାଏ। ଏହାପରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆଚ୍ଛା ପିଲାମାନେ, ପ୍ରାଥମିକ ଚିକିତ୍ସା ପାଠଟିର ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଲା। ଯଦି କିଛି ଡାଉଟ୍ ରହିଯାଇଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ସବୁ ଡାଉଟ୍କୁ କ୍ଲିଅର୍ କରିବା, ତାପରେ ପରବର୍ତ୍ତୀ ପାଠଟିକୁ ପଢ଼ିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ କରୁଥିବ, ତାହେଲେ ଆମ ଚ୍ୟାନେଲ ଏଡୁକ୍ରାନ୍ତିକୁ ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ, ଯାହାଫଳରେ ଆମେ ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ପାଖରେ ତା'ର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ରହୁଛି।